ବଲାଙ୍ଗୀରକୁ ଜଳେଇଲାଣି ଖରା। ଗରମରେ ଅସ୍ତବ୍ୟସ୍ତ ଜନଜୀବନ। ରାଜ୍ୟର ଉତ୍ତପ୍ତ ସହର ଭାବେ ଏବେଠୁ ରେକର୍ଡ କରୁଛି ଜିଲ୍ଲା। ମୁଣ୍ଡଫଟା ଖରାରେ ତ୍ରାହି ତ୍ରାହି ଡାକିଲେଣି ଲୋକେ। ମାର୍ଚ୍ଚ ପ୍ରଥମରୁ ପାରଦ 40 ପାର କରିଥିବା ବେଳେ ମେ ଜୁନ୍ ବେଳକୁ ହାଫ୍ ସେଞ୍ଚୁରୀ ପାର କରିବ ବୋଲି ଅନୁମାନ କରାଯାଉଛି। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଯୋଗୁଁ ଦିନ 10ଟାରୁ ରାସ୍ତାଘାଟ ଶୂନଶାନ ହୋଇପଡୁଛି। ସକାଳର ପ୍ରଥମ ଖରାରୁ ହିଁ ପ୍ରଖର ପ୍ରକୋପ ଅନୁଭୂତ ହେଉଛି। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ମାର୍ଚ୍ଚ ମାସରେ ଏମିତି, ଆଗକୁ ଏପ୍ରିଲ, ମେ, ଜୁନରେ କ'ଣ ହେବ ଅବସ୍ଥା ତାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବଲାଙ୍ଗୀରବାସୀ। ତାତି ସାଙ୍ଗକୁ ବିଦ୍ୟୁତ୍ କାଟ ଜନଜୀବନ ଅସ୍ତବ୍ୟସ୍ତ କରୁଛି। ତାତିରୁ ତ୍ରାହି ପାଇଁ ଥଣ୍ଡା ପାନୀୟ, ଆଖୁ ରସ, ଲସି ଆଦି ମୃଦୁ ପାନୀୟ ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଖରାରେ ଲୋକଙ୍କ ଅବସ୍ଥା ବେହାଲ ହେବା ଆରମ୍ଭ ହୋଇଥିବା ବେଳେ ସରକାର ଆଗୁଆ ପଦକ୍ଷେପ ଗ୍ରହଣ ନ କଲେ ପରିସ୍ଥିତି ଭୟଙ୍କର ହେବ ବୋଲି ବଲାଙ୍ଗୀରର ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକ କହିଛନ୍ତି।
ଖରା ତ 40 ଡିଗ୍ରୀ ଉପରେ ରହୁଛି ସାର୍। ଆଉ ଲୋକ ତ ଆଗରୁ ଯେପରି ଥିଲା, ଏଇ ବର୍ଷ କିନ୍ତୁ ବେଶୀ ଜଲ୍ଦି ଖରାଟା ହେଉଛି ଏକା। ଆଗରୁ ମାନେ ମାର୍ଚ୍ଚ ପରେ ଯାଇକା ଖରାଟା ହେଉଥିଲା ଯେପରି, କିନ୍ତୁ ଏ ବର୍ଷ ବହୁତ ଖରାଟା ହେଉଛି ଏକା। ଆଗରୁ ଜଳଛତ୍ର ହେଉଥିଲା, ଜଳଛତ୍ର ନାହିଁ। ଲୋକମାନେ ପାଣି ଦେଉଥିଲେ, ଯେନ୍ ସୋସିଆଲ ୱାର୍କର ମାନେ ୟା ଯେନ୍ ବଡ଼ ବଡ଼ ଲୋକମାନେ ପାଣି ଦେଉଥିଲେ, କିନ୍ତୁ ପାଣିର ସୁବିଧା ନାହିଁ। ହଁ, ଟହଲ ବିକଳ ହେଉଛନ୍ତି। କଲେକ୍ଟର ଏଇ ଜାଗାରେ ମାନେ ଏଇଟା କରିବା କଥା।
ବହୁତ ଗରମ ଅଛି ଇହାଦେ ବଲାଙ୍ଗୀରରେ। ଆଉ ଏଇଟା ତ ପ୍ରାୟ 41 ଏବଭ୍ ଟେମ୍ପରେଚର୍ ଅଛି। ଆଉ ସବୁବେଲେ ବଲାଙ୍ଗୀର ଗୋଟେ ଚର୍ଚ୍ଚା ବିଷୟ ଯେ ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ ଗରମ ହେସି, କିନ୍ତୁ ଯେତ୍କି ପ୍ରଶାସନ ଏବଂ ସରକାର ବ୍ୟବସ୍ଥା କରିବା କଥା ସେତ୍କି ନାଇଁ କରବାର୍।
ମାର୍ଚ୍ଚ 18 ଓ 19 ତାରିଖ 2 ଦିନ ଧରି ବଲାଙ୍ଗୀରର ତାପମାତ୍ରା ରାଜ୍ୟରେ ସର୍ବୋଚ୍ଚ ରହିଥିଲା। ଟିଟିଲାଗଡ଼ରେ ମଧ୍ୟ ସମାନ ଅବସ୍ଥା। ସାରା ଦେଶରେ ବଲାଙ୍ଗୀର ଜିଲ୍ଲାର ତାପମାତ୍ରା ରେକର୍ଡ କରିବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଏସି ରୁମ୍ରେ ବସି ଖରାର ମୁକାବିଲା କରିବାରେ ବ୍ୟସ୍ତ। ଗ୍ରୀଷ୍ମ ପ୍ରବାହ ବେଳେ ମୁଣ୍ଡ ଗୁଞ୍ଜିବାକୁ ଛାଇ ଟିକେ କେବେ ପାଇବେ ଲୋକେ ତାହାକୁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାର କୌଣସି ସ୍ଥାନରେ ସେହିଭଳି କୌଣସି ବ୍ୟବସ୍ଥା ହୋଇନଥିବା ବେଳେ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
10 ବଜେରୁ ବହୁତ ଖରା ହଉଛେ। ଏତେ ଖରା ହଉଛେ ଯେ ତାମାନେ ଘରୁ ଟିକେ ବାହାରିଲା ବେଳକେ ମୁସ୍କିଲ ହେଇଯାଉଛେ। ଫେବୃଆରୀ ମାସରୁ ଖରା ଆରମ୍ଭ ହେଇଯାଏ। ସେଇ ଏଭୁନୁ ଯଦି କିଛି ସରକାର ଯଦି ନେଇ କିଛି କରିବେ ବୋଲେ ଆଗକେ ବହୁତ ଅସୁବିଧାରେ ପଡ଼ବେ। ବର୍ତ୍ତମାନ ଟାଉନ ଭିତରେ କୌଣସି ପ୍ରକାର ସୁବିଧା ନାଇଁନ।
ବଲାଙ୍ଗୀରରେ ଆମ ଟେମ୍ପରେଚର 13 ମାର୍ଚ୍ଚରୁ 40 ଡିଗ୍ରୀ ଏବଭ୍ ରହୁଛି। ତାକୁ ଦୃଷ୍ଟିରେ ରଖି ଆମେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନଙ୍କୁ, ବିଡ଼ିଓମାନଙ୍କୁ, ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଦେଇଛୁ ଯେ ସେମାନେ ତାଙ୍କ ଫିଲ୍ଡ ଲେଭେଲରେ ସେମାନେ ଆଲର୍ଟ ରହିବେ। ଆଉ ପ୍ରତି ବ୍ଲକମାନଙ୍କୁ କୁହାଯାଇଛି ସେମାନେ ତାଙ୍କର ଏଇ ଖରାକୁ ଦୃଷ୍ଟିରେ ରଖିକି ଜଳଛତ୍ର, ପାନୀୟ ଜଳ ବ୍ୟବସ୍ଥା କରିବେ। ଆଉ ସିଡ଼ିଏମ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ପ୍ରତି CHC, PHC, SDH, DDH ସବୁ ଜାଗାରେ ମାନେ heat stroke cell ଖୋଲିବେ।
ବଲାଙ୍ଗୀର ଜିଲ୍ଲାରେ ଗତ ଫେବୃଆରୀ ମାସରୁ ଅଗ୍ନିବର୍ଷୀ ଖରା କଲବଲ କରୁଛି। ଏନେଇ ମାର୍ଚ୍ଚ ଶେଷ ପହଞ୍ଚିଲାଣି, ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଜଳଛତ୍ର କିମ୍ବା ସେଡ୍ର ସୁବିଧା କରାଯାଇ ନାହିଁ। ଟାଣ ଖରାରେ ଛଟପଟ ହେଉଛନ୍ତି ବଲାଙ୍ଗୀରବାସୀ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।